ମୁମ୍ବାଇରେ ଚାଲିଛି ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ। ବୈଠକରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଏହାସହ ଲାଲୁ ପ୍ରସାଦ ଯାଦବ, ଉଦ୍ଧବ ଠାକରେ, ଶରଦ ପାୱାର ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ମେଣ୍ଟର ଆଭିମୁଖ୍ୟ, ଆସନ ବୁଝାମଣା ଇତ୍ୟାଦିକୁ ନେଇ ଚାଲିଛି ମାନସ ମନ୍ଥନ। ତେବେ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ସଂଯୋଜକଙ୍କ ନାଁ ଆଜି ସାମ୍ନାକୁ ଆସିପାରେ, ହେଲେ ଆଜି ବୈଠକରେ ମେଣ୍ଟର ଲୋଗୋ ଜାରି କରାଯିବ ନାହିଁ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଲୋଗୋରେ ଜାତୀୟ ପତାକାର ତିନି ରଙ୍ଗ ଗେରୁଆ, ଧଳା ଓ ସବୁଜ ରଙ୍ଗ ରହିପାରେ। ସେପଟେ ଲୋକସଭା ନିର୍ବାଚନ ପାଇଁ ଆସନ କେମିତି ବଣ୍ଟା ହେବ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କୁହାଯାଉଛି 2019 ଲୋକସଭା ନିର୍ବାଚନ ଆଧାରରେ ଫର୍ମୁଲା ପ୍ରସ୍ତୁତ ହୋଇପାରେ। ବିଜୟ ଆସନ ସହ ଯେଉଁ ଦଳ ଦ୍ୱିତୀୟ ସ୍ଥାନରେ ଥିଲା ସେହି ଆସନ ସମ୍ପୃକ୍ତ ଦଳକୁ ଦିଆଯାଇପାରେ। ତେବେ ମୁମ୍ବାଇରେ ଚାଲିଥିବା ଏହି ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ସାଂସଦ ସାମିଲ ହୋଇଛନ୍ତି। ଏସବୁ ଭିତରେ ସୋନିଆ ଗାନ୍ଧୀ ମଧ୍ୟ ସାମିଲ ହୋଇଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଆସନ ବୁଝାମଣା ଏମିତି ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ ବୋଲି ମଧ୍ୟ ଆଶା କରାଯାଉଛି।
कमेटीज को लेकर है, कोऑर्डिनेशन को लेकर है, सीट्स को लेकर है कि किस तरीके से आगे बढ़ना, एक स्ट्रक्चर बनाने की बात है। ये सारे अहम मुद्दों पे चर्चा होगी और मुझे पूरा यकीन है कि विस्तार पे चर्चा करने के बाद कुछ व्यापक निर्णय लिए जाएंगे जो आपके साथ साझा करेंगे। आज देश के मुद्दे देश के सामने, दुनिया में भर में सबसे महंगा देश बनाने में जो मोदी जी कामयाब हुए हैं उसके बारे में है। इतनी महंगाई बढ़ गई है कि जनता त्रस्त हो चुकी है। देश के सामने अहम मुद्दे महिला सम्मान है, किसानों की जो दिक्कतें हैं वो हैं, बढ़ते बेरोजगारी पर है, चरमराई हुई अर्थव्यवस्था पर है, चाइना जिस तरीके से अग्रसर हो रहा है उस पर है। ये सारी देश की चिंता है। अगर ये स्पेशल सेशन उसको एड्रेस करता है तो ये स्वागत योग्य है, वरना अपना एजेंडा चलाने के लिए, सत्ता में कायम रहने के लिए काम करता है या इन मुद्दों से ध्यान भटकाने का काम करता है तो दिखाता है भारतीय जनता पार्टी तिलमिलाई हुई, घबराई हुई पार्टी है।
ତେବେ ବୈଠକରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି କିନ୍ତୁ ଲୋଗୋ ଜାରି କରାଯିବ ନାହିଁ। ତେବେ ପୂର୍ବରୁ ଏକଥା କୁହାଯାଉଥିଲା, କିନ୍ତୁ ତିନୋଟି ରଙ୍ଗ ମଧ୍ୟ ରହିବ ଏ ଲୋଗୋରେ, ଯାହାର ଯେଉଁ ମେଣ୍ଟର ନାଁ ଇଣ୍ଡିଆ ବୋଲି ରଖାଯାଇଛି। ତେବେ ଏହା ଲାଲୁ ପ୍ରସାଦ ଯାଦବ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଉଦ୍ଧବ ଠାକରେ, ଶରଦ ପାୱାର ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ମେଣ୍ଟର ଆଭିମୁଖ୍ୟ, ଆସନ ବୁଝାମଣା ଏସବୁକୁ ନେଇ ଚାଲିଛି ମାନସ ମନ୍ଥନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ବୈଠକରେ ମଧ୍ୟ ଆଲୋଚନା ହୋଇପାରେ, ଯେହେତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କମିଟି ଗଠନ କରାଯାଇ ସାରିଛି। ତେବେ ସଂଯୋଜକଙ୍କ ନାଁ ଆଜି ସାମ୍ନାକୁ ଆସିପାରେ ଏହି ଦଳର, ହେଲେ ଆଜିର ବୈଠକରେ ମେଣ୍ଟର ଲୋଗୋ ଜାରି କରାଯିବ ନାହିଁ ବୋଲି ସୂଚନା ରହିଛି। ତେବେ ଲୋଗୋରେ ଜାତୀୟ ପତାକାର ତିନି ରଙ୍ଗ ରହିବ, ଗେରୁଆ, ଧଳା ଓ ସବୁଜ ରଙ୍ଗ ରହିପାରେ। ସେପଟେ ଲୋକସଭା ନିର୍ବାଚନ ପାଇଁ ଆସନ କେମିତି ଭାଗ ବଣ୍ଟା ହେବ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, 2019 ଲୋକସଭା ନିର୍ବାଚନ ଆଧାରରେ ଫର୍ମୁଲା ପ୍ରସ୍ତୁତ କରାଯାଇପାରେ। ବିଜୟ ଆସନ ସହ ଯେଉଁ ଦଳ ଦ୍ୱିତୀୟ ସ୍ଥାନରେ ଥିଲା ସେହି ଆସନ ସମ୍ପୃକ୍ତ ଦଳକୁ ଦିଆଯାଇପାରେ। କିନ୍ତୁ ଏସବୁ ଭିତରେ ଅନେକ ଆଶାୟୀ ଥିବାବେଳେ ଏହି ବିରୋଧୀମାନଙ୍କର ମେଣ୍ଟର ମୁଖ୍ୟ ଚେହେରା କିଏ ହେବେ ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନି। ତେବେ ଏହି ବୈଠକ ପରେ ହୁଏତ ଦଳ ପକ୍ଷରୁ ମଧ୍ୟ ଜାରି କରାଯାଇପାରେ, କିନ୍ତୁ ଏସବୁ ଭିତରେ ଗୋଟିଏ ରେସ୍ ମଧ୍ୟ ରହିଛି ଯେ ଅନେକ ଆଶାୟୀ ରହିଛନ୍ତି, ଅନେକ ବରିଷ୍ଠ ରହିଛନ୍ତି ଯେଉଁମାନେ ବିରୋଧୀ ମେଣ୍ଟର ମୁଖ୍ୟ ଚେହେରା ହେବା ପାଇଁ ମଧ୍ୟ ଚାହୁଁଛନ୍ତି। ତେବେ ବିଜେପିକୁ ମାତ୍ ଦେବା ପାଇଁ ବିଜେପି ବିରୋଧୀ ଏକାଠି ହୋଇଛନ୍ତି। ମମତା ବାନାର୍ଜୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତେବେ ବିରୋଧୀ ମେଣ୍ଟର ନାଁ ଯେତେବେଳେ ଇଣ୍ଡିଆ ରହିଛି, ଏହାକୁ ନେଇ ବିଜେପି ମଧ୍ୟ ଅନେକ ପ୍ରକାର ତାଚ୍ଛଲ୍ୟ କରିଛି। ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନ ଯାଏ ଏହି ଦଳ ତିଷ୍ଠି ରହିବ ତ, ବିରୋଧୀଙ୍କ ମେଣ୍ଟ ତିଷ୍ଠି ରହିବ ତ? କାହିଁକିନା ବାରମ୍ବାର ବିଜେପି ପକ୍ଷରୁ ମଧ୍ୟ ସମାନ ପ୍ରସଙ୍ଗ ଉଠାଯାଇଛି। ଯେହେତୁ ଅନେକ ଅସନ୍ତୋଷ ଅଛନ୍ତି, ଅନେକ ଆଶାୟୀ ମଧ୍ୟ ଅଛନ୍ତି, ତେବେ ଏମାନଙ୍କ ଭିତରେ ଏକତା ରହିବ ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ? ହୁଏତ ଆଜିର ବୈଠକରେ ପରସ୍ପରକୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି, ପରସ୍ପର କେମିତି ଏକାଠି ଚାଲିବେ ହୁଏତ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରିପାରନ୍ତି।